ପୂଜା ସରିଗଲା। ଏହାପରେ ପିଠା ତିଆରି କରିବା ଆରମ୍ଭ କରିଦେଇଥିଲି। ଆମେମାନେ ସମସ୍ତେ ଖାଇବୁ। ବ୍ରେକଫାଷ୍ଟରେ ସମସ୍ତେ ଖାଇ ନେଇଥିଲେ ଚକୁଳି ପିଠା ଓ କ୍ଷୀରି ଓ ଆମ ସାହିରେ ବଣ୍ଟାଯିବା ପାଇଁ ଚକୁଳି ପିଠା ତିଆରି ଚାଲିଥିଲା। ପିଠା, କ୍ଷୀରି ଓ ମିଠା ବଣ୍ଟା ଯାଇଥିଲା। ଗାଗୁ ଏବେ ତା ବାବାଙ୍କ ସହିତ ମନ୍ଦିର ଯାଇଛି। ମନ୍ଦିରରୁ ଆସିଲା ପରେ ସେ ସ୍କୁଲ ଯିବ ତାର ସାଙ୍ଗମାନଙ୍କୁ ଚକୋଲେଟ୍ ଦେବା ପାଇଁ। ବିଶେଷ କରି ତାର କ୍ଲାସ୍ ଟିଚରଙ୍କୁ ଭେଟି ତାଙ୍କୁ କିଛି ଉପହାର ଦେଇ ମଧ୍ୟ ଆସିବ। ମୁଁ ଏହିପରି ଭାବରେ ଥାଳିରେ ସଜାଇ ରଖୁଥିଲି, ତାର ବଡ଼ ମା ନେଇ ଦେଇ ଆସୁଥିଲେ। ଗାଗୁ ଏବେ ତାର ଟ୍ୟୁସନ୍ ମ୍ୟାମ୍ଙ୍କ ପାଖକୁ ଆସିଛି ଓ ତାର ଟ୍ୟୁସନ୍ ସାଙ୍ଗମାନଙ୍କୁ ଚକୋଲେଟ୍ ଦେଉଛି। ତାର ଟ୍ୟୁସନ୍ ମ୍ୟାମ୍ଙ୍କ ପାଇଁ ମଧ୍ୟ ଉପହାର ନେଇ ଯାଇଥିଲା। ତାର ମ୍ୟାଡ଼ାମ୍ ତାକୁ ଗେହ୍ଲା କରିଥିଲେ, ଆଶୀର୍ବାଦ କରିଥିଲେ ଓ ସୁନ୍ଦର ଉପହାରଟିଏ ମଧ୍ୟ ଦେଇଥିଲେ। ଏବେ ରହୁଛି। ସନ୍ଧ୍ୟାରେ କେକ୍ କାଟି ଗାଗୁର ଜନ୍ମଦିନକୁ କିପରି ସେଲିବ୍ରେଟ୍ କରିଥିଲୁ, ତାହାକୁ ସେୟାର କରିବି ଆଉ ଏକ ମିନି ଭ୍ଲଗ୍ସରେ।